ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ଉପରେ ଆମେ ବହୁତ କିଛି ବିଷୟବସ୍ତୁ ଡିସ୍କସନ୍ କରିଛନ୍ତି, ବହୁତ କିଛି ଶିକ୍ଷଣୀୟ ବିଷୟବସ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣମାନେ ସେ ବିଷୟବସ୍ତୁ ସହିତ ଯୋଡ଼ି ହୋଇ ସେସବୁ ବିଷୟବସ୍ତୁକୁ ଆପଣଙ୍କ ଫାର୍ମରେ ଲଗାଇ ନିହାତି କିଛି ଉପକୃତ ପାଉଥିବେ ବୋଲି ମୁଁ ଆଶା କରିବି। ସାଥୀ ବନ୍ଧୁ, ଆଜି ବି ଆମେ ଗୋଟେ ବହୁତ କିଛି ବିଷୟ, ବଡ଼ ବିଷୟବସ୍ତୁ ଉପରେ ଡିସ୍କସନ୍ କରିବା, ଯେମିତିକି ଖାସ୍ କରିକି ଥଣ୍ଡା ଦିନମାନଙ୍କରେ, ଯେମିତିକି ଶୀତ ଦିନ ହେଉ, ବର୍ଷା ଦିନ ହେଉ, ଏଇ ଦୁଇଟା ସିଜନରେ ଆପଣ କୁକୁଡ଼ାମାନଙ୍କୁ, ଯେଉଁ କୁକୁଡ଼ାମାନଙ୍କୁ ଆପଣ ଫ୍ରି ରେଞ୍ଜରେ ପାଳୁଛନ୍ତି, ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ମାସେ କିମ୍ବା ଦେଢ଼ ମାସ ପରେ 70-80% ଆପଣଙ୍କର ଅର୍ଗାନିକ୍ ଫିଡ଼୍ ଉପରେ ସେମାନେ ଡିପେଣ୍ଡେଡ଼ ହେଉଛନ୍ତି। ଯେମିତିକି ଆପଣ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, କୁକୁଡ଼ା ସମ୍ପୂର୍ଣ୍ଣ ରୂପେ ବାହାରେ ବୁଲୁଛନ୍ତି। ଯାହା କିଛି ଆମର ଫିଡ଼୍ ମ୍ୟାନେଜମେଣ୍ଟ ରହୁଛି, ସମ୍ପୂର୍ଣ୍ଣ ରୂପେ ବାହାରେ ଆମେ ସେମାନଙ୍କୁ ମ୍ୟାନେଜମେଣ୍ଟ କରୁଛୁ। କିନ୍ତୁ ଏଇ ଯେଉଁ ଥଣ୍ଡା ସମୟମାନଙ୍କରେ ଆପଣଙ୍କର ଯେଉଁ ଅର୍ଗାନିକ୍ ଫିଡ଼୍, ଯାହା କିଛି ଆପଣଙ୍କର ଗ୍ରୀନ୍ ଫୋଡ଼ର ରହିବ, ସେ ଗ୍ରୀନ୍ ଫୋଡ଼ରକୁ ଆପଣ କିଭଳି ଏମାନଙ୍କ ପାଇଁ ବ୍ୟବହାର କରିବେ, ଯେମିତିକି ଏମାନଙ୍କୁ CRD ଭଳି ଥଣ୍ଡା ସମସ୍ୟା ରହିବନି, ଆପଣଙ୍କର କୋରାଇଜା ବୋଲି ଇନଫେକ୍ସିୟସ୍ ଡିଜିଜ୍ କିଛି ରହିବନି, ଆପଣଙ୍କର ସେମାନଙ୍କର ଡାଇରିଆ ସମସ୍ୟା କିଛି ରହିବନି। ସେଥିରେ ଗ୍ରୀନ୍ ଫୋଡ଼ର ଉପରେ ବହୁତ କିଛି ମାନେ ଭାଗ ଆପଣଙ୍କର ଡିପେଣ୍ଡ କରୁଛି। ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା କରିବା। ସାଥୀ ବନ୍ଧୁ, ଗ୍ରୀନ୍ ଫୋଡ଼ର କହିଲା ମାନେ ଆମେ ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ାମାନଙ୍କରେ ଯେଉଁ କୁକୁଡ଼ାମାନଙ୍କୁ ଆମେ ଫ୍ରି ରେଞ୍ଜରେ ପାଳୁଛନ୍ତି, ସେମାନେ ବାହାରେ ଯେତେବେଳେ ବୁଲୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରାୟ 70-80% ଅର୍ଗାନିକ୍ ଫିଡ଼୍ ଉପରେ ସେମାନେ ଡିପେଣ୍ଡେଡ଼ ହେଉଛନ୍ତି। ତେଣୁକରି ସେଇ ଯେଉଁ ଅର୍ଗାନିକ୍ ଫିଡ଼୍ ରହୁଛି, ତ ସେଇ ଅର୍ଗାନିକ୍ ଫିଡ଼୍କି ଆପଣ କିଭଳି ଭାବରେ ସେମାନଙ୍କୁ ଦେଉଛନ୍ତି ଆଉ କେଉଁ ସମୟରେ ଦେଉଛନ୍ତି, ମୁଁ କହିବି ଆପଣଙ୍କୁ, ଯେତେ ଆପଣ ଅର୍ଗାନିକ୍ ଫୋଡ଼ର, ମାନେ ଯାହା ଯେଉଁ ଗ୍ରୀନ୍ ଫୋଡ଼ର ଆପଣଙ୍କର ରହୁଛି, ସେ ଗ୍ରୀନ୍ ଫୋଡ଼ରକୁ ଆପଣ ଯଦି କୁକୁଡ଼ା ଆପଣଙ୍କର ସକାଳେ ବାହାରକୁ ସେମାନଙ୍କୁ ଛାଡ଼ିଦେଲେ, ଛାଡ଼ି ସାରିଲା ପରେ ହଠାତ୍ କିନି ବହୁତ ଲୋକ ଅଛନ୍ତି, ସେମାନଙ୍କୁ ଗ୍ରୀନ୍ ଫୋଡ଼ର ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। କିନ୍ତୁ ମୁଁ ସେଟାକୁ କହିବି ସମ୍ପୂର୍ଣ୍ଣ ରୂପେ ଭୁଲ। ସେଟା ଆପଣ ବି କେବେ ହେଲେ ସେଟାକୁ ଇଏ କରିବେନି, କାରଣ ଗୋଟେ ବଡ଼ିର ଟେମ୍ପରେଚର୍ ଅଛି। ଗୋଟେ ବଡ଼ିର ଟେମ୍ପରେଚର୍ ଯେତେବେଳେ 35ରୁ 37 ମଧ୍ୟରେ ରହୁଛି, ସେତେବେଳେ ତାକୁ ଆପଣ ଯାହା କିଛି ବି ଦେବେ, ତା'ର ଭଲ ଭାବରେ ତା'ର ଦେହରେ ରହିବ, ଡାଇଜେସନ୍ ପାୱାର ବି ଭଲ ରହିବ, ଭଲ ଭାବରେ ଡାଇଜେଷ୍ଟ କରିପାରିବ। ଯାହା କିଛି ତାର ଉପରେ ପ୍ରଭାବ ପଡ଼ିବା କଥା, ସେ ପ୍ରଭାବ ପଡ଼ିବନି। ମୋର କହିବାର କଥା ହେଉଛି, ସକାଳେ ଆପଣଙ୍କର ଯେତେବେଳେ କୁକୁଡ଼ାମାନେ ପଦାକୁ ବାହାରିଗଲେ, ତ ସେତେବେଳେ ଆପଣ ସେମାନଙ୍କୁ ଡ୍ରାଏ ଫିଡ଼୍ ଦିଅନ୍ତୁ। ଡ୍ରାଏ ଫିଡ଼୍ରେ ଆପଣଙ୍କର ଯେମିତି ଆପଣଙ୍କର ବହୁତ ଲୋକ ଅଛନ୍ତି, ଯେମିତିକି ସେମାନଙ୍କୁ 20% ଖାଦ୍ୟ ଦେଉଛନ୍ତି, ଯେଉଁ ବାହାର ଦାନା କଥା କହୁଛି, ଦାନା ସେମାନଙ୍କୁ ଦେଉଛନ୍ତି। ଦାନା ସହିତ ସେମାନେ ଖଣ୍ଡି ମକା ହେଲା, ଖୁଦ ହେଲା, କଣ୍ଟ୍ରୋଲ ଚାଉଳ ହେଲା, ଗହମ ଖଣ୍ଡି ହେଲା, ମାଣ୍ଡିଆ ହେଲା, ବାଜରା ହେଲା, ଏମିତି ବହୁତ କିଛି ଜିନିଷ ଅଛି, ମୁଗ ଚୁନି ହେଲା, ତା ସହିତ ମିକ୍ସ କରିକି ଦେଉଛନ୍ତି। କାରଣ ଅର୍ଗାନିକ୍ ୱେରେ ଯେଉଁମାନେ ପାଳୁଥିବେ, ଏସବୁ ଖାଦ୍ୟ ବିଷୟରେ ସେମାନେ ଜାଣିଥିବେ। ତେଣୁକରି ମୁଁ ଆପଣଙ୍କୁ କହି ରଖିବି, ଏଇଟା ଆପଣଙ୍କର ସକାଳେ ସେମାନଙ୍କର ଖାଦ୍ୟ ମ୍ୟାନେଜମେଣ୍ଟଟା ପଳେଇଲା। ଆପଣ ଯେତେବେଳେ ଗ୍ରୀନ୍ ଫୋଡ଼ର ଉପରୁ ଆପଣ କୁକୁଡ଼ାମାନଙ୍କୁ କନଭର୍ଟ କରିବେ, ପ୍ରତ୍ୟେକ ଦିନର ସିଡ୍ୟୁଲ୍ ଆପଣଙ୍କୁ କହୁଛି। ଯେତେବେଳେ କୁକୁଡ଼ାମାନଙ୍କର ବୟସ ନିହାତି ଦେଢ଼ ମାସ କ୍ରସ୍ କରିଯାଇଥିବ, ସେତେବେଳେ ଆପଣଙ୍କର 70-80% ଗ୍ରୀନ୍ ଫୋଡ଼ର ଉପରେ ଆପଣ ଡିପେଣ୍ଡେଡ଼ ହେବା ନିହାତି ଆବଶ୍ୟକ। କାରଣ ଆପଣ ଗୋଟେ ଅର୍ଗାନିକ୍ ୱେରେ କୁକୁଡ଼ାମାନଙ୍କୁ ପାଳୁଛନ୍ତି, ତ ଆପଣ ଲୋକମାନଙ୍କୁ ଭରସା ଦେଉଛନ୍ତି ଯେ ଆମେ ସେମାନଙ୍କୁ ଭଲ କ୍ୱାଲିଟିର ଜିନିଷ ଆମେ ଦେଉଛୁ। ଯଦି ସେ କ୍ୱାଲିଟିର ଜିନିଷ ଲୋକମାନେ ଆପଣଙ୍କଠାରୁ ନ ପାଇଲେ, ତ ଆପଣଙ୍କ ସହିତ କାହିଁକି ଯୋଡ଼ି ହେବେ? ସେଇଟା ହେଉଛି ବଡ଼ କଥା। ତେଣୁକରି ଗ୍ରୀନ୍ ଫୋଡ଼ର କହିବା ପାଇଁ ଗଲେ, ଯେତେବେଳେ ଆପଣ ଦିନ ସକାଳ ଖାଦ୍ୟ ସେମାନେ ଗଲା ପରେ ସେମାନଙ୍କୁ ପ୍ରାୟ ଆପଣ ରେଷ୍ଟ ଦେବେ ନିହାତି ଅଧଘଣ୍ଟେ, ଘଣ୍ଟେ କି ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ସେମାନଙ୍କୁ ରେଷ୍ଟ ଦିଅନ୍ତୁ। ଯେମିତିକି ସେ ରେଷ୍ଟ ସମୟରେ ଆପଣଙ୍କର କ୍ୟାମ୍ପସ୍ ଭିତରେ କୁକୁଡ଼ାମାନେ ଯାହା ଯଥା ସମ୍ଭବ ଯେତିକି ଖାଦ୍ୟ ସେମାନଙ୍କୁ ମିଳୁଛି, ତ ସେତିକି ଖାଦ୍ୟ ସେମାନେ କିଭଳି କନଜ୍ୟୁମ୍ କରିବେ ନିଜେ ସଂଗ୍ରହ କରିକି, ସେ ବିଷୟରେ ଆପଣ ସେମାନଙ୍କୁ ଗୋଟେ ଗ୍ୟାପ୍ ଦେବେ। ଗ୍ୟାପ୍ ପରେ ଆପଣ ଯେତେବେଳେ ଦେଖିବେ ଆପଣଙ୍କର ବାହାର ଟେମ୍ପରେଚର୍ ସମ୍ପୂର୍ଣ୍ଣ ରୂପେ 30+ ହେଇଯାଇଛି, ତ ଆପଣ ସେ ସମୟରେ ସେମାନଙ୍କୁ ଗ୍ରୀନ୍ ଫୋଡ଼ର ଦିଅନ୍ତୁ। ଯେତେବେଳେ ଗ୍ରୀନ୍ ଫୋଡ଼ର ଏଇଥିପାଇଁ କହୁଛି, ଏଇ ସମୟରେ ଗ୍ରୀନ୍ ଫୋଡ଼ର ନିହାତି 12ଟାରୁ 3ଟା ମଧ୍ୟରେ ଯଦି ଆପଣ ଗ୍ରୀନ୍ ଫୋଡ଼ର ଦେଉଛନ୍ତି, ଏଇ ସମୟରେ କ୍ଲାଇମେଟ୍ର ତାପମାତ୍ରା ବି ବରାବର ରହିଥାଏ, 30+ ଥାଏ, କୁକୁଡ଼ାମାନଙ୍କର ବଡ଼ିର ଟେମ୍ପରେଚର୍ ମଧ୍ୟ 30+ ଥାଏ। ତେଣୁକରି ସେଇ ସମୟରେ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହୁଏନି। ମାନେ ଯେମିତିକି ଥଣ୍ଡା ଜନିତ ସମସ୍ୟା ପାଇଁ, କାରଣ ଆପଣ ସକାଳୁକୁ ଯଦି ଆପଣଙ୍କୁ କୁହାଯାଏ ଆପଣ ବରଫ ଆଇସ୍କ୍ରିମ୍ ଖାଆନ୍ତୁ, ତ ଆପଣଙ୍କୁ ସ୍ୱାଭାବିକ କଥା ଥଣ୍ଡା ହେବ ହିଁ ହେବ। ତେଣୁ କରିକି ଗ୍ରୀନ୍ ଫୋଡ଼ର ବି ଗୋଟେ ସେଇଭଳି, ଯେମିତିକି ଆପଣଙ୍କର ପାଣି ଜାତୀୟ ଜିନିଷ, ଯେତେ ପ୍ରକାର ଆପଣଙ୍କ ଗ୍ରୀନ୍ ଫୋଡ଼ର ଅଛି, ସବୁଗୁଡ଼ା ପାଣି ଜାତୀୟ ଜିନିଷ। ପାଣି ଜାତୀୟ ଜିନିଷ ଆପଣ ସବୁବେଳେ ପ୍ରାୟ ମାନେ ସକାଳ ସମୟରେ ଦେବା କଥା ଉଚିତ ନୁହଁ। ତେଣୁକରି ସବୁବେଳେ ଚେଷ୍ଟା କରିବେ ଦିନ 12ଟାରୁ ଦିନ 3ଟା ମଧ୍ୟରେ ଆପଣ ଯେତେ ପରିମାଣ, ସଫିସିଏଣ୍ଟ ପରିମାଣ ସେମାନଙ୍କୁ ଗ୍ରୀନ୍ ଫୋଡ଼ର ଦେଇପାରିବେ।
ସେ ଗ୍ରୀନ୍ ଫୋଡ଼ରମାନଙ୍କ ମଧ୍ୟରେ ଆପଣ ଯଥାସମ୍ଭବ ଚେଷ୍ଟା କରିବେ ଟମାଟର ଗଛ ଆଉ ବିନ୍ସ, କଞ୍ଚା ବିନ୍ସ। ଏ ବିଷୟରେ ମୁଁ ଆଗରୁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ କହିଛି, ଭିଡ଼ିଓ ଅଛି ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ। ତ ଏଇ ଦୁଇଟା କଞ୍ଚା ଟମାଟର ଗଛ ଆଉ କଞ୍ଚା ବିନ୍ସ କି କୁକୁଡ଼ାମାନଙ୍କୁ ଦେବେନି। ବାକି ଆପଣ ଯାହା କିଛି ଏମାନଙ୍କୁ ଦେଇପାରିବେ ଗ୍ରୀନ୍ ଫୋଡ଼ର ହିସାବରେ। ଯେତେ ପ୍ରକାର ଶାଗ ଜାତୀୟ, ଘାସ ଜାତୀୟ ପନିପରିବା ୱେଷ୍ଟେଜ୍, ଆପଣଙ୍କର ଅଜଲା ହେଲା, ବିଭିନ୍ନ ପ୍ରକାର ଗଛର ପତ୍ର ହେଲା, ଏମାନଙ୍କୁ ଆପଣ ଦେଇପାରିବେ। ଆପଣ ବି ଦେଖିବେ ପ୍ରାୟ ସକାଳ ସମୟରେ ପ୍ରାୟ 11ଟା 12ଟା ପ୍ଲସ୍ରେ ଆମେ ବି ଏମାନଙ୍କୁ ସମସ୍ତଙ୍କୁ ଗ୍ରୀନ୍ ଫୋଡ଼ର ଦେଉଛୁ। କମ୍ପ୍ଲିଟଲି ସେମାନେ ସମ୍ପୂର୍ଣ୍ଣ ରୂପେ ଗ୍ରୀନ୍ ଫୋଡ଼ର ଖାଉଛନ୍ତି। ଏଇ ଯେଉଁ ଗ୍ରୀନ୍ ଫୋଡ଼ର ଦେବାର ଗୋଟେ ଯେଉଁ ଉଦ୍ଦେଶ୍ୟ ରହିଲା, ଏମାନଙ୍କୁ ଆମେ ପାଣି ଜାତୀୟ ଜିନିଷଠାରୁ କିଭଳି ଭାବରେ ଦୂରେଇ ରଖିବା। ଯେତେବେଳେ ସେମାନଙ୍କର ବଡ଼ିର ଟେମ୍ପରେଚର୍ ଥିବ, ସେହି ସମୟରେ ଆମେ ସେମାନଙ୍କୁ ଗ୍ରୀନ୍ ଫୋଡ଼ର ଦେବା। ବାକି ଯଥାସମ୍ଭବ ଚେଷ୍ଟା କରିବେ 3ଟାରୁ ଯଦି ଅଧିକ ସମୟ ହେଇଯାଉଛି, ଆପଣ ଦିନ 3ଟାରୁ ପ୍ଲସ୍ ହେଇଯାଉଛି, ସେଦିନ ଆଉ ଆପଣ ଗ୍ରୀନ୍ ଫୋଡ଼ର ଦିଅନ୍ତୁନି। ଆଉ ତା 3ଟା ପରେ ଗ୍ରୀନ୍ ଫୋଡ଼ର ଦେବା ଉଚିତ ବି ନୁହଁ। ସେ ଯଦି ଦେଉଛନ୍ତି ଆପଣ, ଆପଣଙ୍କର ସମସ୍ୟା CRD ମାନେ ଯେଉଁ ଥଣ୍ଡା ସମସ୍ୟା ସବୁବେଳେ ଲାଗିକି ରହିବ, କୁକୁଡ଼ାମାନେ ସବୁବେଳେ ଘଡ଼ର ଘଡ଼ର ହେବେ, ସେମାନଙ୍କର ବିଭିନ୍ନ ପ୍ରକାର ରୋଗ ଯେମିତିକି କୋରାଇଜା ଭଳି, ଯେମିତିକି ଆଖିମାନଙ୍କରେ ଯେଉଁ ଅତ୍ୟଧିକ ଥଣ୍ଡାର ଡେଭଲପମେଣ୍ଟ ହେଇକି କୋରାଇଜା ସମସ୍ୟା ସୃଷ୍ଟି ହେବ, ଆଖିରେ ପୂଜ ହେଇଯିବ, ଆଖି ବଡ଼ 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 ସାଇଜ୍ର ଆଖି ଆପଣଙ୍କର ହେଇଯିବ, ଆଖି ବି ବେଳେବେଳେ ଦରକାର ପାଇଁ ନଷ୍ଟ ହେଇଯାଇପାରେ। ତା ସହିତ ଆପଣଙ୍କର କୁକୁଡ଼ାମାନଙ୍କୁ ଡାଇରିଆ ସମସ୍ୟା ବି ଆସିପାରେ। ତ ଯଥାସମ୍ଭବ ଚେଷ୍ଟା କରିବେ ଗ୍ରୀନ୍ ଫୋଡ଼ରକୁ ଆପଣ ସବୁବେଳେ 12ଟାରୁ 3ଟା ମଧ୍ୟରେ ଆପଣ ଦେବେ। ସକାଳ ସମୟରେ ସେମାନଙ୍କୁ ଡ୍ରାଇ ଫିଡ୍ ରହିଲା। ଯେତେବେଳେ କୁକୁଡ଼ାମାନେ ଆପଣଙ୍କର ଫାର୍ମ ଭିତରକୁ ଏଣ୍ଟ୍ରି କରୁଛନ୍ତି, ତ ସେତେବେଳେ ଆପଣ ସେମାନଙ୍କୁ ହାଲକା ପରିମାଣର କିଛି ଡ୍ରାଇ ଫିଡ୍ ଦେଇ ଦେଇକି ସେମାନଙ୍କୁ ଭିତରକୁ ଏଣ୍ଟ୍ରି କରାଇବେ। ଆହୁରି ଗୋଟେ ମୁଖ୍ୟ କଥା ଆପଣଙ୍କୁ କହି ରଖିବି, ବହୁତ ପ୍ରାୟତଃ ଆମ ନଜରରେ ବି ଅଛି, ମୁଁ ବି ଏଟାକୁ ଫେସ୍ କରିଛି। ଆପଣ ଯଥାସମ୍ଭବ ଚେଷ୍ଟା କରିବେ 3ଟା ପର ଯେତେବେଳେ ହେଇଯାଉଛି, ବହୁତ ଲୋକମାନେ ଚାହୁଁଛନ୍ତି ସେମାନଙ୍କୁ ଭାତ ରାନ୍ଧିକି ଦେଇ ଦେଉଛନ୍ତି, ବିଭିନ୍ନ ପ୍ରକାର ମାନେ ଶୁଖିଲା ଛତୁଆ ହେଲା, ଚୋକଡ଼ ହେଲା, ସେମାନଙ୍କୁ ଚକୁଟିକି ଦେଇ ଦେଉଛନ୍ତି। ଦିନ 3ଟା ପରେ ସେମାନଙ୍କୁ ଦିଅନ୍ତୁ ନାହିଁ। ଖାସ୍ କରିକି ଯେତେବେଳେ କୁକୁଡ଼ାମାନେ ଆପଣଙ୍କ ଫାର୍ମକୁ ଏଣ୍ଟ୍ରି କରୁଛନ୍ତି, ମାନେ ଘର ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେ ଏଣ୍ଟ୍ରି କରିବାର 2 ଘଣ୍ଟା ପୂର୍ବରୁ ଆପଣ ସେମାନଙ୍କୁ ଏଇ ଯେଉଁ ଭାତ ହେଲା, ଆପଣଙ୍କର ଚୋକଡ଼ ହେଲା, ଛତୁଆ ହେଲା, ଆକୁ ଯଦି ଆପଣ ଦେଉଛନ୍ତି କି ମକା ଛତୁକୁ ଆପଣଙ୍କ ଚକୁଟିକି ଦେଉଛନ୍ତି, ତ ଫାର୍ମର ଆପଣଙ୍କର ଯେଉଁ ଘର ଭିତରକୁ, ଫାର୍ମର ଘର ବି ମାନେ ଆପଣଙ୍କ କ୍ୟାମ୍ପସ୍ର ଯେତେବେଳେ କୁକୁଡ଼ାମାନଙ୍କର ଘର ଭିତରକୁ ସେମାନେ ଏଣ୍ଟ୍ରି କରିବାର 2 ଘଣ୍ଟା ପୂର୍ବରୁ ସେମାନଙ୍କୁ ଆପଣ ଯଦି ଦେଉଛନ୍ତି, ତ ସେମାନେ କ'ଣ କରିବେ, ସେଇ ସମୟରେ ଖାଦ୍ୟ ଖାଇବେ। ତା ସହିତ ସେ ଖାଦ୍ୟ ଯେହେତୁ ଅଠାଳିଆ ଅଂଶ ଥିବ, ସେ ଅଠାଳିଆ ଅଂଶ ତାଙ୍କ ତଣ୍ଟିରେ ମଧ୍ୟ ଲାଗିକି ରହିବ, ମାନେ ଜଲ୍ଦି ସେମାନେ ସେଟାକୁ ଢୋକି ପାରନ୍ତିନି। ସେ ସମୟରେ ପାଣି ସେମାନଙ୍କ ପାଖରେ ଥିବ, ସଫିସିଏଣ୍ଟ ସେମାନେ ପିଇବେ। କିନ୍ତୁ ଯଦି ଆପଣ ସେମାନଙ୍କୁ ସନ୍ଧ୍ୟା ସମୟରେ ସେୟାକୁ ଦେଉଛନ୍ତି, ସେମାନେ ଭିତରକୁ ଏଣ୍ଟ୍ରି କରିବା ସମୟରେ ଦେଉଛନ୍ତି, ତ ନିହାତି ଭାବରେ ସେମାନଙ୍କର ଏମିତି ବି ଆମ ନଜରରେ ଅଛି, ଆପଣଙ୍କ ପାଖରେ ଯଦି 50ଟି କୁକୁଡ଼ା ଅଛି, ହୁଏତ ତା ଦେହରେ 30-40ଟି କୁକୁଡ଼ା ମରିଯାଇଥିବେ। ତା'ର କାରଣ ହେଉଛି ଯେହେତୁ ଗୋଟେ ତଣ୍ଟିରେ ଅଠାଳିଆ ଅଂଶ ସବୁବେଳେ ଲାଗିକି ରହିଥିବ, ସେମାନେ ସେଟାକୁ ଢୋକି ପାରୁନଥିବେ, ପେଟ ଭିତରକୁ ନେଇପାରୁନଥିବେ, ତେଣୁକରି ସେଥିରେ ସେମାନଙ୍କର ନିଶ୍ୱାସ ନେବାର ଅସୁବିଧା ହୁଏ। ସେ କ୍ଷେତ୍ରରେ ସେମାନଙ୍କର ପ୍ରାୟତଃ 80-90% କୁକୁଡ଼ାମାନଙ୍କର ମୋର୍ଟାଲିଟି ହେଇଯାଏ। ମୁଁ ବି ନିଜେ ଏଟାକୁ ଫେସ୍ କରିଛି। ବହୁତ କିଛି ଲୋକ ବି ଅଛନ୍ତି ମୋତେ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜଣେଇ ବି ଛନ୍ତି, ସେମାନେ ବି ଏଟାକୁ ଏଇଭଳି ଯେଉଁ ଗୋଟେ ଦୁଃଖର ଇଏଟାକୁ ସମୟଟାକୁ ସେମାନେ ବି ଅତିବାହିତ କରିଛନ୍ତି। ମୁଁ ଆଶା କରିବି ଆପଣମାନେ ସେଇ ସବୁ ଦୁଃଖର ବିଷୟକୁ ଯାହା କିଛି ଆପଣଙ୍କୁ ଆଜି ଡିସ୍କସନ୍ କରାଇଲି, ତାକୁ କେବେ ହେଲେ ଦୋହରାଇବା ନାହିଁ ବୋଲି ମୁଁ ଆଶା କରିବି। ସାଥୀ ବନ୍ଧୁ, ଯାହା କିଛି ବି ଆପଣ ଯେତେବେଳେ ଗ୍ରୀନ୍ ଫୋଡ଼ର ଦେଉଛନ୍ତି ସେମାନଙ୍କୁ ଖାଇବା ପାଇଁ, ଯଥାସମ୍ଭବ ଚେଷ୍ଟା କରନ୍ତୁ ସେମାନଙ୍କୁ ଛୋଟ ଛୋଟ କରିକି କାଟିକି ଦେବା ପାଇଁ, ଯେମିତିକି ଯେଉଁ ଗ୍ରୀନ୍ ଫୋଡ଼ର ରହିବ ସେମାନଙ୍କ ତଣ୍ଟରେ ଭଲ ଭାବରେ ଯିବ, ସେମାନେ ଭଲରେ ସେମାନଙ୍କୁ ପେଟକୁ ନେଇପାରିବେ। ଛୋଟ ଖଣ୍ଡ ରହିଲେ ଡାଇଜେସନ୍ ବି ଭଲ ହେବ, ଆଉ ଭିଟାମିନ୍ ମିନେରାଲ୍ସ ପରିମାଣ ନିହାତି ଅଧିକ ପରିମାଣରେ ମିଳିବ। ଆଉ ଯଦି ବଡ଼ ବଡ଼ ଖଣ୍ଡ କରୁଛନ୍ତି, ସେଥିରେ ଆପଣଙ୍କର ଗ୍ରୀନ୍ ଫୋଡ଼ର ଗୁଡ଼ାକ ବହୁତ ପ୍ରକାର ନଷ୍ଟ ହେବ। ଯେମିତିକି ଆପଣଙ୍କର ଗୋଟେ କୁକୁଡ଼ା ଯଦି ଟାଣି ନେଇଯାଉଛି, ତାକୁ ଟାଣି ନେଇକି ଆପଣଙ୍କର ମାନେ କ୍ୟାମ୍ପସ୍ ଭିତରେ କୌଣସି ଜାଗାରେ ପକାଇଦେବ, କ୍ୟାମ୍ପସ୍ ଭିତରେ ପ୍ରାୟ ସବୁବେଳେ ସେ ଜାଗାରେ ବି ଝାଡ଼ା ହେଉଛି, ଅପରିଷ୍କାର ହେବ, ତ କୁକୁଡ଼ାମାନେ ଇନଫେକ୍ଟେଡ଼ ହେବେ। ଯଥାସମ୍ଭବ ଚେଷ୍ଟା କରନ୍ତୁ ଗୋଟେ ଗୋଟେ ଟ୍ରେରେ ଆପଣ ସେମାନଙ୍କୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେବା ପାଇଁ। ଆହୁରି ବି ଆପଣ ଚାହିଁବେ ଯଦି ଆହୁରି ଭଲ ସେମାନଙ୍କୁ ଦେବା ପାଇଁ, ଆଜି କାଟନ୍ତୁ, ଆସନ୍ତାକାଲି ସେମାନଙ୍କୁ ଦିଅନ୍ତୁ। ଆଜି ଯଦି କାଟି ଦେଉଛନ୍ତି ଆପଣଙ୍କର ଗ୍ରୀନ୍ ଫୁଡ଼ର, ସେଥିରେ ପାଣି ଅଂଶ ନିହାତି ମରିଯିବ, ଆଉ ଆସନ୍ତାକାଲି ସମୟରେ ଆପଣ ଯଦି ଚାହିଁବେ, ସେମାନଙ୍କୁ ସେଇ ଯେଉଁ ଗ୍ରୀନ୍ ଫୋଡ଼ରକୁ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଖରାରେ ମଧ୍ୟ ହାଲକା ପରିମାଣ ଶୁଖେଇବେ, ଘଣ୍ଟେ ଦେଢ଼ ଘଣ୍ଟା ଶୁଖେଇବେ, ବେଶୀ ନୁହେଁ, କେବଳ ପାଣିର ମାତ୍ରା କମ୍ କରିବା ପାଇଁ। ତାପରେ ବି ଆପଣ ସେମାନଙ୍କୁ ଦେଇପାରିବେ, ବହୁତ ଭଲ ଭାବରେ ଖାଇବେ। ଆଉ ଆପଣଙ୍କର ଏଇ ଯେଉଁ ବର୍ଷା ଦିନ, ଶୀତ ଦିନ ସମୟରେ ଯେଉଁ ସମସ୍ୟା ସବୁବେଳେ ଲାଗିକି ରହିବାର କଥା, ଯେମିତିକି CRD ହେଲା, କୋରାଇଜା ହେଲା, ଡାଇରିଆ ସମସ୍ୟା ହେଲା, ଏ ସମସ୍ୟା ଗ୍ରୀନ୍ ଫୋଡ଼ର ଦ୍ୱାରା କେବେ ହେଲେ ହେବ ହିଁ ନାହିଁ। ଆଶା କରିବି ଆଜିର ଏଇ ଯେଉଁ ଗ୍ରୀନ୍ ଫୋଡ଼ର ଉପରେ ଯେଉଁ ବିଷୟବସ୍ତୁ ଉପରେ ମୁଁ ଆପଣଙ୍କ ସହିତ ଯାହା କିଛି ଡିସ୍କସନ୍ କଲି, ନିହାତି ଆପଣ ଏଥିରେ ବହୁତ କିଛି ଶିଖିଥିବେ ଆଉ ନିହାତି ଆପଣଙ୍କର ଫାର୍ମରେ ଏହାକୁ କାମରେ ଲଗାଇବେ। ଏଇଭଳି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ନୂଆ ନୂଆ ଜ୍ଞାନକୌଶଳ ଆପଣମାନେ ଶିଖିଥାନ୍ତୁ ଆଉ ଆପଣଙ୍କର ଫାର୍ମରେ ଦୈନନ୍ଦିନ କାମରେ ଲଗାଇଥାନ୍ତୁ। ଆଗାମୀ ସମୟରେ ପୁଣି ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବିଦାୟ ନେଉଛି। ନମସ୍କାର।